କଟକ ଦରଘାବଜା ସ୍ଥିତ ମାତୃଭାଷା ପ୍ରେସ୍‌ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ପ୍ରେସ୍ ଭିତରେ ଥିବା ସମସ୍ତ ଆସବାବପତ୍ର, ପୁରୁଣା ଯନ୍ତ୍ରାଂଶ ଏବଂ ଦୁଇଟି ବାଇକ୍ ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସୋମବାର ବିଳମ୍ବିତ ରାତିରେ ମାତୃଭାଷା ଅଫିସରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀର 5 ଘଣ୍ଟା ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା।
ଲିଗାଲ ଡିସ୍ପ୍ୟୁଟ୍ ସେମିତି କିଛି ନଥିଲା, କିନ୍ତୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ସବୁଆଡ଼େ ରୁହେ। କିନ୍ତୁ ଏଇଟା କେଉଁ ଗ୍ରାଉଣ୍ଡରେ ଲାଗିଛି ନିଆଁଟା ଆମେ ତ ଏବେ କହିପାରିବାନି। ରାତି 3ଟା ଖଣ୍ଡ ବେଳକୁ ହେଲା। ଏଇଟା ହୁଏତ ସର୍ଟ ସର୍କିଟ୍ ପାଇଁ ହେଇଥାଇପାରେ, କିମ୍ବା ପୁରୁଣା ମେସିନାରିଜ୍ ଯେଉଁ ଏଣ୍ଟାୟାର ଲିଗାଲ ହାୟର ଡିସାଇଡ଼୍ କରିଥିଲେ ସମସ୍ତେ କାଟିକି ଡିସ୍ପୋଜ୍ କରିଦେବା ପାଇଁ, ସେ ଯେଉଁ ଗ୍ୟାସ୍ କଟର କାଟିଲା ବେଳକୁ ଯେଉଁ ଚିଙ୍ଗାରି ବାହାରିଛି, ପୁରା ତଳଟା ମଲବା ହେଇକି ଥିଲା। ମାନେ 100 ବର୍ଷ ପୁରୁଣା ମାତୃଭୂମି ପ୍ରେସ୍ର ମେସିନ୍ ଗୁଡ଼ା ଥିଲା। ତ ସେ କଟା ହେଲା ବେଳେ ସେ ଚିଙ୍ଗାରି କେଉଁଠି ଗୋଟେ ପଡ଼ିକି ରହିଥିବ, ଜଳି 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 ଏକଦମ ଭୟାନକ ଅବସ୍ଥା ନେଇଯାଇଥିବ ରାତିରେ, ସେଟା ତ ଆମେ କହିପାରିବାନି। ସେ ଇନଭେଷ୍ଟିଗେସନ୍ ଯଦି କିଏ କରେ।